ସ୍ଥିତି ବହୁତ ଭଲ ଅଛି। ମୁଁ ଏଇଟା ଆପଣଙ୍କୁ କହିବି, 2015 ମସିହାରେ ଏଇ ଯେଉଁ ଆହାର କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆରମ୍ଭ ହୋଇଥିଲା, ତାଙ୍କର ମାନସ ସନ୍ତାନ। ଆମ ବିଭାଗ ପାଇଁ ବି ଏଇଟା ଗୋଟେ ପ୍ରଥମ ପ୍ରୋଗ୍ରାମ ଥିଲା। ମୁଁ ଆଜି ଦେଖିଲି, ନିଶ୍ଚୟ ଏଇ ସେଣ୍ଟରରେ ଆଉ ଅଧିକା କେମିତି ସ୍ପେସ୍ ଆମକୁ ଦରକାର, ତା ପାଇଁ ଆମେ ଚିନ୍ତା କରିବାକୁ ପଡ଼ିବ। ଭିଡ଼ ହେଉଛି, ଦେଖନ୍ତୁ, ଗୋଟେ ହସ୍ପିଟାଲରେ ପେସେଣ୍ଟ, ଏଠି ଆଟେଣ୍ଡାଣ୍ଟ ମାନଙ୍କର ଏତେ ଭାବରେ ଭିଡ଼ ହେଉଛି, ସେମାନେ ଗୁଣାତ୍ମକ ଖାଦ୍ୟ ପାଉଛନ୍ତି। ଦୁଇଟା ଜିନିଷରେ ସବୁବେଳକୁ ଏବେ ସବୁ ଆହାର ସେଣ୍ଟର ଗୁଡ଼ାକ ଆମର ଠିକ୍ ଚାଲିଛି। କେତେବେଳେ କାଁ ବା କୋଉଠି କୋଉଠି ସମସ୍ୟା ଆସୁଛି, ସେଥିପାଇଁ ଆମେ ମଝିରେ ମଝିରେ ସରପ୍ରାଇଜ ଭିଜିଟ୍ କରୁଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଆମର ସବୁ ପୌରାଞ୍ଚଳର ଏକ୍ଜିକ୍ୟୁଟିଭ ଅଫିସର, ତାଙ୍କର ଟିମ୍, ନୋଡାଲ ଅଫିସର ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆହାର ସେଣ୍ଟର ଗୁଡ଼ାକର ଆମ୍ବିଏନ୍ସ, ସୁନ୍ଦରତା ସେ ସହରର ଗୋଟେ ଷ୍ଟାର ହୋଟେଲଠୁ କେବେ କମି ରହିବା କଥା ନାହିଁ। ଆମେ ଭାତ ଡାଲମା ଖାଇବାକୁ ଦଉଛୁ, ଖାଦ୍ୟର ଗୁଣାତ୍ମକ ମାନ ରହିବା କଥା, ଭଲ ଖାଦ୍ୟ ଦେବା କଥା, ପେଟ ପୁରା ଖାଇବାକୁ ମିଳିବା କଥା, ଆଉ ବିଲ୍ଡିଂ, ପରିବେଶ, ସ୍ୱଚ୍ଛତା ସବୁଠୁ ଭଲ ହେବା କଥା। It should not be less than a star hotel. That is ଅଛି ଆମର ଲକ୍ଷ୍ୟ। ଆମେ ବହୁତ ଜାଗାରେ ଏସି ଲଗେଇଛୁ, ଆସ୍ତେ ଆସ୍ତେ ଏଇଟାକୁ ଚିନ୍ତା କରାଯାଉଛି। କିନ୍ତୁ ଦେଖନ୍ତୁ, ଗୋଟେ ଏଇ ସ୍ପେସ୍ ଭିତରେ ଯେତେବେଳେ ଆପଣ 500, 1000 ଲୋକ ଖାଉଛନ୍ତି, ଆମର ଏଇ ସେଣ୍ଟର କାପାସିଟି 1000, 1000 ଲୋକ ଯେତେବେଳେ ଖାଇବେ ଗୋଟେ ହୋଟେଲରେ, ଆପଣ ଗୋଟେ କମ୍ପେୟାର କରନ୍ତୁ, ଗୋଟେ ଷ୍ଟାର ହୋଟେଲରେ ଯେତେବେଳେ ସେଠି 30, 40, 50, 60, 100 ଲୋକ ଖାଇଲେ ବି ସାର୍, ଆମେ ଏଇ ଯୋଉ 1000 ଲୋକ ରେଗୁଲାର ଯାଉଛନ୍ତି ଆସୁଛନ୍ତି, ତା ଭିତରେ ଏସି କେତେ କାମ କରିବ, ସେଇଟା ଗୋଟେ ଡିବେଟେବୁଲ ଜିନିଷ। ତା ଉପରେ ମୁଁ ଆପଣଙ୍କୁ କିଛି ମତାମତ ଦେଇପାରୁନି। କିଛି କିଛି ସେଣ୍ଟରରେ ଆମର ସହରମାନଙ୍କରେ ଆମର ଏକ୍ଜିକ୍ୟୁଟିଭ ଅଫିସର ମାନେ ଅଲରେଡି ଲଗେଇଲେଣି, 200, 400 ଯୋଉଠି ମିଲ୍ କମ୍ ଅଛି। ଏଇ ସେଣ୍ଟରରେ ଆମର ଦେଖନ୍ତୁ 1000 କାପାସିଟି, କେତେ ଭିଡ଼ ହେଉଛି ସବୁଠି ଆଜ୍ଞା। 167ଟା ସେଣ୍ଟରରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ଆପ୍ଲାଏ କରୁଛନ୍ତି। ହାଇଜେନିକ୍ସ କଥା ସେମାନେ ବହୁତ ଭଲ ଭାବରେ ଜଣା, କାହିଁକିନା ମା ମାନେ ଘରକୁ ଯେତିକି ସଫା ରଖିବେ ଆଉ ଅନ୍ୟମାନେ ରଖିବାଟା ଏକାବେଳକେ ଅସମ୍ଭବ। କିନ୍ତୁ ଆନାଦର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ମୁଁ ପୁଣି ଆଉ ଥରେ ସେଟାକୁ ଦୋହରେଇବି, ଆମର ଯୋଉ ପୌର ସଂସ୍ଥାର ଇଭିନ୍ ଆମର ଏକ୍ଜିକ୍ୟୁଟିଭ ଅଫିସର ତାଙ୍କ ଟିମ୍କୁ କହି, ସରକାରଙ୍କର, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଅଛି, ପ୍ରତି ମାସର କାମ ସରିଲା ପରେ ନେକ୍ସଟ ମାସର 7 ତାରିଖ ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରାପ୍ୟ ତାଙ୍କ ଆକାଉଣ୍ଟକୁ ପଇଠ ହେବା ଦରକାର। ଯଦି ଏ ଜିନିଷରେ କୌଣସି ଖିଲାପ ହୁଏ, ବିଭାଗ କଡ଼ା କାର୍ଯ୍ୟାନୁଷ୍ଠାନ ନେବ।
ଭାଇ, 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 ରୁହ, ରୁହ, ରୁହ। ଆଉ ଦେଖିକି।
ଆହାର କେନ୍ଦ୍ର। ଆଲୋଚନା କଲେ ସାଧାରଣ। ସବୁ ଦିଗରେ ବର୍ତ୍ତମାନ ଆଲୋଚନା।